Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5, ଯେଉଁଥିରେ କି ଗୁଣନାତ୍ମକ ବିଲୋମୀ ଓ ପରିମେୟ ସଂଖ୍ୟାର ଭାଗଫଳ ବିଷୟରେ ବୁଝିବା। ଏହା ପୂର୍ବରୁ ମୁଁ ଏହାକୁ ଟିକେ ବୁଝାଉଛି, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି। ପରିମେୟ ସଂଖ୍ୟାର ଭାଗକ୍ରିୟା। ଆମେ ଭଗ୍ନାଂଶ ହରଣ ଯେମିତି କରୁ, ଏଠାରେ ସେଇଭଳି ହେବ। ଫରକ ଏତିକି, ପ୍ଲସ୍ ମାଇନସ୍ ଥିବ। ପ୍ରଥମେ ମୁଁ ଗୋଟେ ଉଦାହରଣ ନେଉଛି, 2 ବିଭକ୍ତକ 3 ହରଣ 4 ବିଭକ୍ତକ 5। ଆମେ ଭଗ୍ନାଂଶ ହରଣ କଲାବେଳେ କେମିତି କରୁ? ପ୍ରଥମ ଭଗ୍ନାଂଶକୁ ଲେଖୁ, ତାପରେ ହରଣ ଚିହ୍ନ ଜାଗାରେ ଗୁଣନ ଚିହ୍ନ ଦେଉ, ଦ୍ୱିତୀୟ ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ ବା ତାକୁ ଓଲଟେଇକିରି ଲେଖୁ, ତାପରେ ଲବକୁ ଲବରେ ଗୁଣନ କରୁ, ହରକୁ ହରରେ ଗୁଣନ କରୁ। ଏଠି ମଧ୍ୟ ମୁଁ ଠିକ୍ ସେମିତି ଲବକୁ ଲବରେ ଗୁଣନ କଲି, 5 ଦୁଣେ 10, ହରକୁ ହରରେ ଗୁଣିଲେ 3 ଚଉ 12। ଯଦି ମାଇନସ୍ ଥବ କିଛି ନାହିଁ, ମାଇନସ୍ ଚିହ୍ନ ରହିବ, ସଂଖ୍ୟା ଓଲଟିକି ଲେଖାଯିବ। ଏବେ ମୁଁ ମାଇନସ୍ରେ ଗୋଟିଏ ନେଇକି ବୁଝାଉଛି। ଗୋଟିଏ ମାଇନସ୍ ନେଲି, ଆଉ ଗୋଟିଏ ଲେଖିବି ଭଗ୍ନାଂଶ, ଯେଉଁଥିରେ କି ଲବ ହର ଉଭୟରେ ମାଇନସ୍ ଥିବ। ଦେଖିବା ଆମେ ଆଉ କେମିତି କରିବା। ପ୍ରଥମେ ଲେଖିବେ 2 ବିଭକ୍ତକ 3, ହରଣ ଚିହ୍ନକୁ ଓଲଟେଇକି ଗୁଣନ ଚିହ୍ନ, ମାଇନସ୍ ଚିହ୍ନ ରହିବ, 5 ବିଭକ୍ତକ 4 ଲେଖିବା। ତାପରେ ଲବକୁ ଲବରେ ଗୁଣିବି, 2 ଗୁଣନ ମାଇନସ୍ 5, ତଳେ ହର ଗୁଣନ ହେଲା 3 ଗୁଣନ 4, ମାଇନସ୍ 10 ବିଭକ୍ତକ 4 ତିରି 12। ଏଠି ସେମିତି 2 ବିଭକ୍ତକ 3 ହରଣ ମାଇନସ୍ 4 ଆଉ ମାଇନସ୍ 5, ଦୁଇଟା ମାଇନସ୍ ଥିଲେ ସେଇଟା ପ୍ଲସ୍ ହେଇଯାଏ, ତାମାନେ 4 ବିଭକ୍ତକ 5। 2 ବିଭକ୍ତକ 3 ଗୁଣନ ଓଲଟିଲେ 5 ବିଭକ୍ତକ 4। ଇଏ ହେଲା ଲବକୁ ଲବରେ ଗୁଣିବା, 2 ଗୁଣନ 5 ବିଭକ୍ତକ 3 ଗୁଣନ 4, 5 ଦୁଣେ 10, 3 ଚଉ 12। ଯେହେତୁ ଭାଗକ୍ରିୟା ଅଛି, ତେଣୁ ପ୍ଲସ୍ ମାଇନସ୍ରେ ଭାଗକ୍ରିୟା କେମିତି ହୁଏ ସେଇଟାକୁ ଟିକେ ଆମେ ମନ ପକାଇବା। ଆମେ ପୂର୍ଣ୍ଣ ସଂଖ୍ୟାର ହରଣ କଲାବେଳେ ଏଇଟା ଜାଣିଛେ, ଦୁଇଟା ମାଇନସ୍କୁ ହରିଲେ ଉତ୍ତର ଆମର ପ୍ଲସ୍ରେ ଆସେ। ମାଇନସ୍ 10 ହରଣ ମାଇନସ୍ 2, ତାମାନେ ଉତ୍ତର ହେବ ପ୍ଲସ୍ 5। ଗୁଣନର ଯାହା ନିୟମ ହରଣର ସେଇଆ ନିୟମ। ମାଇନସ୍ ହରଣ ପ୍ଲସ୍ କିମ୍ବା ପ୍ଲସ୍ ହରଣ ମାଇନସ୍, ଏମିତି ଥିଲେ ଉତ୍ତର ଆମର ମାଇନସ୍ ଆସେ। ତାମାନେ ବିପରୀତ ଚିହ୍ନ ହେଲେ ଆମର ଉତ୍ତରଟି ମାଇନସ୍ରେ ଆସିବ। ଏବେ ଏକ୍ଜାମ୍ପଲ୍ ନେବା, ମାଇନସ୍ 10 ହରଣ ପ୍ଲସ୍ 5, ପ୍ଲସ୍ 10 ହରଣ ମାଇନସ୍ 5, ତାମାନେ ଅଲଗା ଚିହ୍ନ ଅଛି, ପ୍ଲସ୍ ମାଇନସ୍ ଆଉ ମାଇନସ୍ ପ୍ଲସ୍। ତାମାନେ ଉତ୍ତର କେତେ ହେବ? 10କୁ 5ରେ ହରିଲେ 2, ଏଠି ବି 2, ତାମାନେ ଉତ୍ତର ହେଲା ଆମର ମାଇନସ୍ 2। ଏଇଟାକୁ ଆମେ ଟିକେ ମନେ ରଖିବା। ଏବେ ଅନୁଶୀଳନୀ 1 ନମ୍ବର କ, 5 ବିଭକ୍ତକ 9ର ଗୁଣନାତ୍ମକ ବିଲୋମୀ କେତେ? 5 ବିଭକ୍ତକ 9କୁ ସିଧା ଓଲଟେଇକିରି ଲେଖିବା 9 ବିଭକ୍ତକ 5, ଲବ ହର ହେଇଯିବ, ହରଟା ଲବ ହେଇଯିବ। ଲେଖିବା 9 ବିଭକ୍ତକ 5। ଲବ କି ହରରେ ଯଦି ମାଇନସ୍ ଥିବ ସେଇଆ ରହିବ, କେବଳ ଓଲଟିକିରି ଲେଖା ହେବ। ଏବେ ଖ ନମ୍ବର, ମାଇନସ୍ 4 ବିଭକ୍ତକ 3ର ଗୁଣନାତ୍ମକ ବିଲୋମୀ କେତେ? ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିଲା, 4 ବିଭକ୍ତକ 3ଟା ଓଲଟିକିରି 3 ବିଭକ୍ତକ 4 ହେବ, ମାଇନସ୍ 3 ବିଭକ୍ତକ 4। ଗ ନମ୍ବର, ମାଇନସ୍ 2ର ଗୁଣନାତ୍ମକ ବିଲୋମୀ କେତେ? ମାଇନସ୍ 2 ତଳେ ଗୋଟେ 1 ଅଛି, ତେଣୁ ମାଇନସ୍ 1 ବିଭକ୍ତକ 2। ତାପରଟା 8ର ଗୁଣନାତ୍ମକ ବିଲୋମୀ କେତେ? 8 ତଳେ ମଧ୍ୟ 1 ଅଛି, ତେଣୁ ଓଲଟି ଗଲେ କେତେ ହେବ? 1 ବିଭକ୍ତକ 8। ତାପରଟା 1 ପୂର୍ଣ୍ଣ 1 ବିଭକ୍ତକ 2, 2 କେ 2 1 3 ବିଭକ୍ତକ 2, 3 ବିଭକ୍ତକ 2କୁ ଓଲଟାଇଲେ କେତେ ହେବ? 2 ବିଭକ୍ତକ 3। ମାଇନସ୍ 2 ବିଭକ୍ତକ ମାଇନସ୍ 19ର ଗୁଣନାତ୍ମକ ବିଲୋମୀ କେତେ? ଏଇଟା ହେଲା 6 ନମ୍ବର, ତା ତଳେ ଅଛି 6 ନମ୍ବର, 11 ବିଭକ୍ତକ ମାଇନସ୍ 12ର ଗୁଣନାତ୍ମକ ବିଲୋମୀ କେତେ? ମାଇନସ୍ ଚିହ୍ନ ରହିବ, ଓଲଟିଲେ କେତେ ହେଇଯିବ? ମାଇନସ୍ 12 ବିଭକ୍ତକ 11। 6 ନମ୍ବରରେ କ'ଣ ଅଛି? ଦୁଇଟା ଯାକ ମାଇନସ୍ ଅଛି, ଦୁଇଟା ମାଇନସ୍ ହେଲେ ପ୍ଲସ୍, ତାମାନେ ପ୍ଲସ୍ 2 ବିଭକ୍ତକ 19, ତାକୁ ଓଲଟାଇଲେ ହେଇଯିବ 19 ବିଭକ୍ତକ 2। ଏବେ ଦେଖିବା ଜ ନମ୍ବର, ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତକ 7, ମାଇନସ୍ ଚିହ୍ନ ସେମିତି ରହିବ, 7 ଦୁଣେ 14, 1 15 ବିଭକ୍ତକ 7, ଓଲଟେଇଲେ ମାଇନସ୍ 7 ବିଭକ୍ତକ 15 ହେଲା ଉତ୍ତର। ଏବେ ଆମେ 2 ନମ୍ବର କରିବା।
ଆଉ ଟିକେ ଦେଖିଦେବା, ଦୁଇଟା ମାଇନସ୍ ଥିଲେ ପ୍ଲସ୍, ଗୋଟିଏ ମାଇନସ୍ ଥିଲେ ସେମିତି ମାଇନସ୍ ରହିବ। 2 ନମ୍ବର କ, 3 ହରଣ 4 ବିଭକ୍ତକ 5। 3କୁ 3 ଲେଖା ହେବ, ଗୁଣନ ଚିହ୍ନ, 5 ବିଭକ୍ତକ 4। ଲବ ଦୁଇଟା ଯାକ ଗୁଣା ହେବ, 3 ଗୁଣନ 5 ବିଭକ୍ତକ 4, 3 ପଞ୍ଚା 15 ବିଭକ୍ତକ 4 ହେଲା ଉତ୍ତର। ଖ ନମ୍ବର, ଏହାକୁ ମିଶ୍ର କରିଦେଲେ ବି ମଧ୍ୟ ହେବ। 4 3 12, 3 15, 3 ପୂର୍ଣ୍ଣ 3 ବିଭକ୍ତକ 4। ଖ ନମ୍ବର ସେମିତି ମାଇନସ୍ 3 ବିଭକ୍ତକ 5 ହରଣ 2 ବିଭକ୍ତକ 1, ମାଇନସ୍ 3 ବିଭକ୍ତକ 5 ଗୁଣନ 1 ବିଭକ୍ତକ 2। ଲବକୁ ଲବରେ ଗୁଣିଲେ ମାଇନସ୍ 3 ଗୁଣନ 1 ବିଭକ୍ତକ 5 ଗୁଣନ 2, ମାଇନସ୍ 3 ବିଭକ୍ତକ 5 ଦୁଣେ 10। ଗ ନମ୍ବର, ମାଇନସ୍ 4 ବିଭକ୍ତକ 7 ହରଣ 3 ହରଣ 3 ବିଭକ୍ତକ 1, ମାଇନସ୍ 4 ବିଭକ୍ତକ 7 ଗୁଣନ 1 ବିଭକ୍ତକ 3। ତାପରେ ଲବକୁ ଲବରେ ଗୁଣିଲେ ମାଇନସ୍ 4 ଗୁଣନ 1 ବିଭକ୍ତକ 7 ଗୁଣନ 3। ମାଇନସ୍ 4କୁ 1ରେ ଗୁଣିଲେ ମାଇନସ୍ 4 ବିଭକ୍ତକ 7 ତିରି ହେଲା 21। ଘ ନମ୍ବର, 1 ବିଭକ୍ତକ 5 ହରଣ 6 ବିଭକ୍ତକ 7। ସେମିତି 1 ବିଭକ୍ତକ 5 ଗୁଣନ 7 ବିଭକ୍ତକ 6। ତାପର ଷ୍ଟେପ୍ରେ 1 ଗୁଣନ 7 ବିଭକ୍ତକ 5 ଗୁଣନ 6, 7 କେ 7 530। ତାପର ନମ୍ବର ମାଇନସ୍ 1 ବିଭକ୍ତକ 8 ଗୁଣନ 4 ବିଭକ୍ତକ 3, ମାଇନସ୍ 1 ଗୁଣନ 4 ତଳେ ହେଲା 8 ଗୁଣନ 3, 4 କେ 4, 4 ଦୁଣେ 8, ଉପରେ ହେଲା ମାଇନସ୍ 1କୁ 1ରେ ଗୁଣିଲେ ମାଇନସ୍ 1 ବିଭକ୍ତକ ତଳେ 2 3 6। ତାପରେ ନମ୍ବର ମାଇନସ୍ 7 ବିଭକ୍ତକ 6 ଗୁଣନ, ଏଟାକୁ ଓଲଟା ଯିବ, ମାଇନସ୍ ଚିହ୍ନ ସେମିତି ରହିବ, ମାଇନସ୍ 3 ବିଭକ୍ତକ 2, ମାଇନସ୍ 7 ବିଭକ୍ତ ମାଇନସ୍ 7 ଗୁଣନ ମାଇନସ୍ 3 ଉପରେ ଗୁଣା ହେଲା, ତଳେ ହେଲା 6 ଗୁଣନ 2, ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍ ହେଇଯିବ, ନହେଲେ ଏଇଠି କଟାକଟି କରିଦେବା। 3 କେ 3 ଉପରେ ହେଲା ମାଇନସ୍ 1, ତଳେ 3 ଦୁଣେ 6, ତାମାନେ 2, ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍ 7 ବିଭକ୍ତକ 2 ଦୁଣେ 4। ଏହାକୁ ମିଶ୍ର କଲେ 1 ପୂର୍ଣ୍ଣ 3 ବିଭକ୍ତକ 4, 4 କେ 4 3 7। 6 ନମ୍ବର ମାଇନସ୍ 5 ବିଭକ୍ତକ 6 ହରଣ ମାଇନସ୍ 1 ବିଭକ୍ତକ 4। ସେମିତି ଲେଖିବା, ମାଇନସ୍ 5 ବିଭକ୍ତକ 6 ଗୁଣନ 4 ବିଭକ୍ତକ ମାଇନସ୍ 1। ୟାକୁ ମଧ୍ୟ କାଟିଲେ ହେବ, 2 ଦୁଣେ 4, 2 3 6, ନହେଲେ ଗୁଣିଦେଲେ ହେବ। 4କୁ କାଟିଲେ 2ରେ 2 ଦୁଣେ 4, 2 3 6, 5କୁ 2ରେ ଗୁଣିଲେ ମାଇନସ୍ 10 ବିଭକ୍ତକ 3କୁ 1ରେ ଗୁଣିଲେ ମାଇନସ୍ 3। ତାପରେ ଜ ନମ୍ବର, ଦୁଇଟା ମାଇନସ୍ ଥିଲେ ପ୍ଲସ୍ ହେଇଯିବ, 10 ବିଭକ୍ତକ 3, ମାଇନସ୍ 3 ବିଭକ୍ତକ 13 ଗୁଣନ ମାଇନସ୍ 65 ବିଭକ୍ତକ 4। ଦୁଇଟା ଯାକ ଉପରେ ମାଇନସ୍ ଅଛି। ଏବେ କ'ଣ କରିବା? ଲବକୁ ଲବରେ ଗୁଣିବା, ମାଇନସ୍ 3 ଗୁଣନ ମାଇନସ୍ 65, ତଳେ 13 ଗୁଣନ 4, 13 ପଞ୍ଚା 65, ତାମାନେ 13 କେ 13, ଉପରେ ହେଲା 13 ପଞ୍ଚା, ଉପରେ ହେଲା ମାଇନସ୍ 5। ଦୁଇଟା ମାଇନସ୍ ଗୁଣି ହେଲେ ମାଇନସ୍ 5 ମାଇନସ୍ 3 ଗୁଣି ହେଲେ ପ୍ଲସ୍ ପ୍ଲସ୍ 15 ବିଭକ୍ତକ 4 କେ 4। ଏହାକୁ ମିଶ୍ର କରିଦେଲେ 4 3 12 3 15। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ଜାଣିପାରିବ।